ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ସୂର୍ଯ୍ୟ ଭଗବାନଙ୍କୁ ଯେଉଁ ନମସ୍କାର କରୁଛେ ବା ତାଙ୍କୁ ଜଳ ଅର୍ଘ ଦେଉଛେ, ଆମର କ'ଣ ବେନିଫିଟ୍ ମିଳେ? ନିଶ୍ଚିତ ଆଜି ସେଇ ବିଷୟ ଆଲୋଚନା କରିବା। ଏବଂ ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହୁଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ, ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେମିତି ଆପଣମାନେ ଜାଣନ୍ତି କି ସୂର୍ଯ୍ୟ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। କାରଣ ଆପଣମାନେ ସବୁ ଭଗବାନଙ୍କୁ ଶୂନ୍ୟରେ ଦେଖୁଛନ୍ତି ବା ମୂର୍ତ୍ତି ହିସାବରେ ଦେଖୁଛନ୍ତି, କିନ୍ତୁ ଗୋଟିଏ ଭଗବାନ ଯାହାକୁ ଆପଣ ପ୍ରତ୍ୟକ୍ଷ ଦେଖୁଛନ୍ତି, ସେ ହେଲେ ସୂର୍ଯ୍ୟ ଭଗବାନ। ତେଣୁ ମଣିଷ ଆପଣ ଯେକୌଣସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ଆଗେ ଆପଣ ପୂଜା ଅର୍ଚ୍ଚନା କରିବା ନିହାତି ଜରୁରୀ। ଏବଂ ମଣିଷ ଜୀବନ ଯଦି ସୂର୍ଯ୍ୟ ଭଗବାନଙ୍କୁ ଖୁସି କରିପାରିଲା ବା ତାଙ୍କର ଭକ୍ତି ପୂଜା ଅର୍ଚ୍ଚନା କରିପାରିଲା, ତାହେଲେ ଜୀବନ ମନେ ରଖନ୍ତୁ ସବୁ ଦୁଃଖ ଦୁର୍ଦଶା, ଧନ ସମ୍ପତ୍ତି ସବୁ କ୍ଷେତ୍ରରେ ସେ ନିହାତି ଭରପୁର ହେବ। କିନ୍ତୁ ମଣିଷ ଆଜିକା ସମୟରେ ସୂର୍ଯ୍ୟ ଭଗବାନଙ୍କୁ କେହି ଜାଣନ୍ତି ନାହିଁ ବା ତାଙ୍କର କ'ଣ ମହିମା ବା କ'ଣ ତାଙ୍କର ପାୱାର ଶକ୍ତି ଅଛି, ଯେଉଁଦ୍ୱାରା କି ମଣିଷକୁ କ'ଣ କ'ଣ ବେନିଫିଟ୍ ମିଳିଥାଏ। ସାଧାରଣତଃ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା ନିହାତି ଜରୁରୀ। କାରଣ ସୂର୍ଯ୍ୟ ଭଗବାନଙ୍କୁ ଯଦି ଆପଣ ପ୍ରଣାମ କରିବେ, ଭକ୍ତି କରିବେ, ଆପଣଙ୍କ ମନରେ ଐଶ୍ୱରିକ ଶକ୍ତି ବା ଭଗବାନଙ୍କ ପ୍ରତି ଭକ୍ତି ଆପଣଙ୍କର ବଢ଼ିଥାଏ। ତେଣୁ ଯଦି ମନରେ ଆପଣ ଖରାପ ଚିନ୍ତା ଆସୁଛି, ମାଇଣ୍ଡ ଡିଷ୍ଟର୍ବାନ୍ସ ହେଉଛି, ସବୁବେଳେ ଖରାପ ଚିନ୍ତାଧାରା ଆସୁଛି, ତାହେଲେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଡେଲି ପୂଜା କରିବା ଆରମ୍ଭ କରନ୍ତୁ। ପ୍ରଥମ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ କ'ଣ ପୂଜା କଲେ କ'ଣ କ'ଣ ବେନିଫିଟ୍ ମିଳେ, ଆଗେ ସେଇଟା ଆଲୋଚନା କରିନେବା। ପ୍ରଥମେ ମନେ ରଖନ୍ତୁ, ଯଦି ସୂର୍ଯ୍ୟ ଭଗବାନଙ୍କୁ ଆପଣ ପ୍ରଣାମ କରୁଛନ୍ତି, ତାହେଲେ ଶାରୀରିକ ବିକାଶ ଘଟେ, ଦେହରେ ଆପଣଙ୍କର ବିକାଶ ଘଟିବ ଏବଂ ଦେହ ମଧ୍ୟ ଭଲ ରହିବ। ପ୍ରଥମ ଜିନିଷ, ଯଦି ଆପଣଙ୍କର କୌଣସି ରୋଗ ଭଲ ହେଉନାହିଁ, ଦେହ ସବୁବେଳେ ଖରାପ ହେଉଛି, ତାହେଲେ ଆପଣ ସବୁବେଳେ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା ଆରମ୍ଭ କରନ୍ତୁ ଏବଂ ଜଳ ଅର୍ଘ ଦେବା ମଧ୍ୟ ଆରମ୍ଭ କରନ୍ତୁ। ଉଦର, ଆଖି, ମୂତ୍ରାଶୟ ଜନିତ ରୋଗ ମଧ୍ୟ ଦୂର ହୋଇଯାଏ। ଯଦି ଆପଣଙ୍କୁ ଆଖି ସମସ୍ୟା, ମଣିଷ ଯେମିତି ଜାଣନ୍ତି, ବହୁତ ଲୋକଙ୍କୁ ଆଖି ଦେଖାଯାଏ ନାହିଁ, ମାନେ ବୟସ ଥାଉ ଥାଉ ଚଷମା ବ୍ୟବହାର କରୁଛନ୍ତି। ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ବି ବର୍ତ୍ତମାନ ଦେଖିବେ ଚଷମା ପିନ୍ଧା ଆରମ୍ଭ କଲେଣି। ତେଣୁ ଯଦି ଆଖି ସମସ୍ୟା ଆପଣଙ୍କର ଯେକୌଣସି ଥାଏ, ତାହେଲେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ ବା ସକାଳ ସମୟରେ ଯେଉଁ ଜଳ ଅର୍ଘ ଦେବେ, ସୂର୍ଯ୍ୟଙ୍କର ଆଖି, ଆପଣଙ୍କର ଆଖି ଏବଂ ସୂର୍ଯ୍ୟ ଭଗବାନଙ୍କର କଣ୍ଟାକ୍ଟ ନିହାତି ରହିବା ଦରକାର, ଯଦ୍ୱାରା କି ଆଖିର ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ମୂତ୍ରାଶୟ ବା ପରିସ୍ରା ଇନଫେକ୍ସନ୍ ଜନିତ ସମସ୍ୟା ହେଉଥାଏ ବା ପେଟ ଜନିତ କୌଣସି ଆପଣଙ୍କ ଶରୀର କିଛି ରୋଗ ହେଉଥାଏ, ତାହେଲେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା ବା ଭକ୍ତି କରନ୍ତୁ, ଆପଣଙ୍କୁ ଏସବୁ ଜିନିଷରୁ ଆପଣଙ୍କୁ ଲାଭ ମିଳିବ। ଯଦି ଗର୍ଭାଶୟ ଆପଣଙ୍କର ରହୁନାହିଁ, ସବୁବେଳେ ଆପଣଙ୍କର ପିଲାପିଲି ରହୁନାହିଁ ବା ସବୁବେଳେ ପିଲା ନଷ୍ଟ ହେଇଯାଉଛି ବା ରହିଲା ପରେ ପିଲା ନଷ୍ଟ ହେଇଯାଉଛି, ତେଣୁ ଆପଣ ଗୋଟେ କାମ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା ଡେଲି କରିବା ଆରମ୍ଭ କରନ୍ତୁ। ଆପଣଙ୍କର ରାଶି ଅନୁସାରେ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ ବା ଆପଣ ନର୍ମାଲି କିଛି ନହେଲେ ବି ତମ୍ବା ଲୋଟାରେ ଲାଲ ଫୁଲ ପକାଇକି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କ ନାଇଁ ଉପବାସ ରଖନ୍ତୁ। ସେଦିନ ଆପଣ ଫଳ ଖାଇ ରହିବେ, ଭାତ କି ରୁଟି ଖାଇବେ ନାହିଁ, କିମ୍ବା ଉପବାସ ଯଦି ଆପଣ ରଖିପାରିବେ, କେବଳ ପାଣି କିମ୍ବା ଜୁସ୍ ପିଇକି ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମଧ୍ୟ ଉପବାସ ରହିପାରିବେ। ଏବଂ ସୂର୍ଯ୍ୟ ଭଗବାନଙ୍କୁ ପୂଜା କଲେ ପୁତ୍ର ପ୍ରାପ୍ତି ମଧ୍ୟ ହେଇଥାଏ। ଯେଉଁମାନଙ୍କର ପିଲାପିଲି ହେଉନାହିଁ ବା ବହୁତ ଦିନ ହେଲାଣି ମ୍ୟାରେଜ୍ କଲେଣି, ପିଲା ରହୁନାହିଁ, ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଭଗବାନଙ୍କର ଭକ୍ତି ପୂଜା ଅର୍ଚ୍ଚନା ବା ଉପବାସ ଆପଣ ପ୍ରତ୍ୟେକ ମାସରେ ଦୁଇଥର ତିନିଥର ରଖନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ତାର ବେନିଫିଟ୍ ମଧ୍ୟ ମିଳିବ। ଯଦି ସବୁବେଳେ ଆପଣଙ୍କୁ ନେଗେଟିଭ୍ ଚିନ୍ତାଧାରା ଆସୁଛି, ମାଇଣ୍ଡରେ ସବୁବେଳେ ଖରାପ ଚିନ୍ତା ଆସୁଛି, କନଫିଡେନ୍ସ ଲେବୁଲ୍ ଆପଣଙ୍କ ଲୋ ରହୁଛି ବା ଆପଣ କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରୁନାହାନ୍ତି, ତାହେଲେ ମଧ୍ୟ ବି ଆପଣ ଯଦି ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କର ମନ ମଧ୍ୟ ଖୁସି ରହିବ, ପ୍ରଫୁଲ୍ଲ ମଧ୍ୟ ରହିବ।
ଯଦି ପେଟ ଜନିତ ସମସ୍ୟା ଆପଣଙ୍କୁ ହେଉଛି, ଖାଦ୍ୟ ଠିକ୍ ଭାବରେ ହଜମ ହେଉନାହିଁ, ଖାଦ୍ୟ ଖାଇଲେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପରେ ବି ପେଟ ଫୁଲା ରହୁଛି ବା ଆପଣଙ୍କୁ କୌଣସି ପେଟ ଜନିତ ସମସ୍ୟା ହେଉଛି, ତାହେଲେ ମଧ୍ୟ ବି ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ପାଚନ ଶକ୍ତି ମଧ୍ୟ ବୃଦ୍ଧି ହେଇଥାଏ ଯଦି ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରିବେ ବା ପ୍ରଣାମ କରିବେ। ମେଦଜନିତ ହ୍ରାସ, ଯେଉଁମାନେ ଅତ୍ୟଧିକ ମୋଟା ହେଇଯାଇଛନ୍ତି, ଯଦି ଚାହୁଁଛନ୍ତି ସେମାନେ ପତଳା ହେବା ପାଇଁ, ତାହେଲେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ମାସରେ କମ୍ ସେ କମ୍ 3 ଥରରୁ 4 ଥର ରବିବାର ଦିନ ଆପଣ ଉପବାସ କରନ୍ତୁ ବା ପ୍ରତ୍ୟେକ ରବିବାର ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ପ୍ରତ୍ୟେକ ଦିନ ତ ଜଳ ଅର୍ଘ ଦେବେ, କିନ୍ତୁ ରବିବାର ଦିନ ମଧ୍ୟ ବି ଆପଣ ସୂର୍ଯ୍ୟ ଭଗବାନଙ୍କ ନାଁରେ ଆପଣ ଉପବାସ ରୁହନ୍ତୁ, ଦେଖିବେ ମେଦଜନିତ ସମସ୍ୟା ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ କମିବ। ମାନସିକ ବିକୃତି, ଯେଉଁମାନେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହୁଛି ବା ଆଡ଼ପାଗଳିଆ ଯେଉଁଟା କହନ୍ତି, ଅଧା ପାଗଳ ଭଳିଆ ଯେଉଁମାନେ ହେଉଛନ୍ତି, କନଫ୍ୟୁଜ୍ ହେଉଛନ୍ତି ବା ସବୁ କଥା ଏପଟ ସେପଟ କହୁଛନ୍ତି, ସେମାନେ ମଧ୍ୟ ବି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଭକ୍ତି କରିବା ଦରକାର, ତାହେଲେ ମଧ୍ୟ ବି ବେନିଫିଟ୍ ସେମାନଙ୍କୁ ମଧ୍ୟ ମିଳିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସୂର୍ଯ୍ୟ ଭଗବାନଙ୍କ ତାର ମହିମା କହିଲେ ବହୁତ ବଡ଼ ଭିଡ଼ିଓ ଲମ୍ବା ହେଇଯିବ, କିନ୍ତୁ ଛୋଟ ଜିନିଷ ଆପଣମାନଙ୍କୁ କିଛିଟା ଯେଉଁ ଉପାୟ କହିଲି ତାକୁ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଆପଣ କମ୍ ସେ କମ୍ ଶୀଘ୍ର ଉଠି ଜଳ ଅର୍ଘ ଦେବା ପାଇଁ ଏବଂ ଲାଇଫରେ ମନେ ରଖନ୍ତୁ, ଯଦି ସକ୍ସେସ୍, ଉନ୍ନତି, ସଫଳତା, ଧନ ସମ୍ପତ୍ତି ସବୁ ପାଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ଉଠନ୍ତୁ। ଶୀଘ୍ର ଯଦି ଉଠିବେ ତା ଲାଇଫରେ ଆପଣ ବହୁତ କିଛି ଡେଭଲପମେଣ୍ଟ କରିବେ। ଆଉ ଲେଟ୍ରେ ଯଦି ଉଠିବେ, ଦିନ ସାରା ସବୁ କାମ ଲେଟ୍ ଲେଟ୍ ହେବ ଏବଂ ସବୁ କାମ ଅଧା ହିଁ ରହିଯିବ। ତେଣୁ ଆଜିକା କାମ ଆଜି ହିଁ କରନ୍ତୁ। ଭାବନ୍ତୁ ନାହିଁ ଯେ ଆଜି କାମ ମୁଁ କାଲି କରିବି, କାଲି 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 ଏମିତି ଦିନ ହିଁ ଚାଲିଯିବ, ସେ କାମ କେବେ କମ୍ପ୍ଲିଟ୍ ଆପଣ କରିପାରିବେ ନାହିଁ। ତେଣୁ ସକାଳେ ଶୀଘ୍ର ଯଦି ଉଠନ୍ତୁ, ଲାଇଫର ଯଦି ସକ୍ସେସ୍, ଉନ୍ନତି, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସକାଳେ ଶୀଘ୍ର ଉଠିବେ। 5ଟାରୁ 6ଟା ଭିତରେ ନିହାତି ଆପଣ ବେଡ଼୍ ଛାଡ଼ିବା ଦରକାର। ଏବଂ ତା ସହିତ ସୂର୍ଯ୍ୟ ଭଗବାନ ଯେତେବେଳେ ଜଳ ଦେବେ ମଧ୍ୟ ଶୀଘ୍ର ଦେବେ। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ ଜଳ ଦେବାଟା ସବୁଠୁ ବେଷ୍ଟ ହୋଇଥାଏ। ତେଣୁ ଚେଷ୍ଟା କରିବେ, ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ସେହି ସମୟରେ ଯଦି ଆପଣ ଜଳ ଅର୍ଘ ଦେବେ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଯେମିତି ଆପଣମାନେ ଜାଣନ୍ତି, ପୂଜା କରିବା ପାଇଁ ବି ବହୁତ କିଛି ଉପାୟ ଅଛି ଏବଂ ବହୁତ କିଛି ଉପାୟରେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଇପାରିବେ। ଏବଂ କିଛି ନହେଲେ ବି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଘରେ ମଧ୍ୟ ଗୋଟେ ସୂର୍ଯ୍ୟ ଭଗବାନଙ୍କର ଯନ୍ତ୍ର ମଧ୍ୟ ବି ଅଛି, ତାକୁ ମଧ୍ୟ ବି ଘର ମୁଖ୍ୟ ଦ୍ୱାର ସାମ୍ନାରେ ବି ଲଗାନ୍ତୁ ବା ପୂର୍ବ ଦିଗରେ ଲଗାନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଯେଉଁମାନଙ୍କ ଘରେ ଦୁଃଖ, ଅଶାନ୍ତି, ରୋଗ, ବୈରାଗ ହେଉଛି, ସେମାନେ ନିଶ୍ଚିତ ଗୋଟେ ସୂର୍ଯ୍ୟ ଯନ୍ତ୍ର ମଧ୍ୟ ଘରରେ ଲଗାନ୍ତୁ, ଦେଖିବେ ତାର ବେନିଫିଟ୍ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସୂର୍ଯ୍ୟ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ସବୁ ଜୀବନର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ ଯଦି ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ପ୍ରସନ୍ନ କରିପାରିବେ। ତେଣୁ କର୍ମ ହିଁ ଭଗବାନ। କର୍ମ ଆପଣ ଯେମିତି କରିବେ, ଫଳ ହିଁ ସେଇ ଅନୁସାରେ ହିଁ ପାଇବେ। ତେଣୁ ଖାଲି ଆପଣ ଜଷ୍ଟ ଫର୍ମାଲିଟି ହିସାବରେ ପୂଜା କଲେ ସେଇଭଳିଆ ଫଳ ପାଇବେ ଯେମିତି ଆପଣ ପୂଜା କରିଥିବେ। ତେଣୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିବେ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହସ ଖୁସିର ଦିନ କାଟୁଥାନ୍ତୁ। ଧନ୍ୟବାଦ।